ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
ଓହୋ ଭାଇ, ଆଜି କାଫିଲା ଚାଲିଛି ଆମର ମାର୍କେଟରେ। ଦେଖିପାରୁଛନ୍ତି, ଜିଟି ଭର୍ସେସ ଡ୍ୟୁକ୍ ଚାଲିଛି। ଗାଡି ଭିତରେ ସାପ ପଶିଯାଇଛି। ହଁ, ଓ ବା, ଚଢୁଛି କି ତୋର? ତୋର ମସ୍ତାନି ଆହୁରି ଚଢୁଛି।
ଇସି, କି କଥା ଏଗୁଡାକ!
ବହୁ ନାହାନ୍ତି ଘରେ। କୋରାପୁଟ ବାହାରିଲୁ। ଓହୋ, ସୋ ଗାଇଜ, ଆପଣମାନେ ଦେଖିପାରନ୍ତି, ଆମର କାଲି ରାତିରୁ ଯୋଉ ଗାଡ଼ି ଘୋଡ଼ା ହେଇକି ଥୁଆ ହେଇଛି, ଆଜି ଦିନ 4ଟା ଯାଏ ଘୋଡ଼ା ହେଇକି ରଖା ହେଇଛି, କାରଣ ମର୍ଣ୍ଣିଂରେ ଦିନ 12ଟା ଯାଏ ବର୍ଷା ହେଇଗଲା, ଘରୁ କୁଆଡ଼େ ଗାଡ଼ି ବାହାର କରିହେଲାନି। ତ ଏବେ ହିଁ ଟିକେ ହାଲକା ଫୁଲକା ବର୍ଷା ବନ୍ଦ ହେଇଛି। ତ ଏବେ ଯିବା, ଆଗ କୋଲ୍ଡ ଷ୍ଟାର୍ଟ କରିନେବା ଆମ ବାଇକକୁ। କୋଲ୍ଡ ଷ୍ଟାର୍ଟ ହେବା ଭିତରେ ଆମ ବାଇକକୁ ଆମେ ବାହାରକୁ ନେଇଯିବା। ବେଶୀ ସମୟ କୋଲ୍ଡ ଷ୍ଟାର୍ଟ କରିବାନି, କାରଣ ଆମ ବାଇକରେ ପେଟ୍ରୋଲ ହିଁ ନାହିଁ। ଆଜି ସ୍କୁଲ ଛୁଟି କି?
ସ୍କୁଲ।
4ଟା ବାଜିନି, କେମିତି ଛୁଟି ହେଇଗଲା କି ତମର?
ଆମର 12:30।
ଆଜି ଶନିବାର କି? ଓ, ପ୍ରାଇଭେଟ ସ୍କୁଲରେ 12:30 ସମସ୍ତଙ୍କର। ତମ ଟିଚର କୁଆଡ଼େ ଗଲେ ଯେ? ଆସିନାହାନ୍ତି? ଏ କଣ ଝାଳ ନାଳ ହେଇକି ଖେଳୁଥିଲ ଯେ? କାଲି ବ୍ଲଗ ଦେଖିନ? ଏ ଦେଖିବା କଥା ନା ଆଉ। କେତେଟା ବେଳକୁ ଟ୍ୟୁସନ ଷ୍ଟାର୍ଟ କି? 4ଟା ବେଳୁ। ସେ ଗୋଟେ ଦୌଡ଼ି ଦୌଡ଼ି ଆଇଲା। ଚିହ୍ନି ପାରୁନାହାନ୍ତି କିଏ? ତମ ଘର କୋଉଠି? ଯାଜପୁର। ଏଇଠି ରହୁଛ? ଆଚ୍ଛା, ଏ ଆମ ସ୍କୁଲରେ ପଢୁଛ? ତମ ସ୍କୁଲରେ? ସମସ୍ତେ ଗୋଟେ ସ୍କୁଲରେ ପଢୁଛ? ହଉ, ତମେ ଯାଅ ଖେଳ। Bye bye. Show guys, ଆପଣମାନେ ଦେଖିପାରିଲେ ଆମର ଛୋଟ ପିଲାମାନଙ୍କର କୋଉ ଟାଇପର ହାପିନେସ୍ ଭାଇ, ଅଲଗା ପ୍ରକାର ଖୁସି ତାଙ୍କୁ ମିଳୁଛି। ମୁଁ ଜାଣିନି କ'ଣ ପାଇଁ। ମୁଁ ଏତିକି ଗୋଟେ ଜିନିଷ ଇମାଜିନ୍ ଲଗାଉଛି ଯେ ସେମାନେ ବଡ଼ ହେଲା ପରେ ତାଙ୍କର ବହୁତ ସାରା ଡ୍ରିମ୍ ଥିବ। ଆଜ ପୁଅ ପିଲା ତ ତାଙ୍କର ବାଇକ୍ ହିଁ ଡ୍ରିମ୍ ଆସିବ, କାରଣ ଆମେ ବି ସେଇ ଷ୍ଟେଜ ଦେଇକିରି ଆସିଛୁ। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବି ଆମ ମାଇଣ୍ଡରେ ଆସେ ଯେ ଗୋଟେ ଧର ଭଲ ବାଇକ୍, ମାନେ ଆମେ ଭଲ ଖରାପ ଜାଣିନଥିଲୁ, ବଟ୍ ଡିଫରେଣ୍ଟ। ସପୋଜ ଆମେ ଗାଁ ଗହଳି ଛକ ମାନଙ୍କରେ ଦେଖୁ ନର୍ମାଲ ବାଇକ୍ରେ ସ୍ପ୍ଲେଣ୍ଡର ପ୍ଲସ୍, ଆଜ ସ୍ପ୍ଲେଣ୍ଡର ପ୍ଲସ୍, ସେଇଗୁଡ଼ା ହିଁ ଅଧିକା ଚାଲେ। ଦେନ୍ ଯଦି ଆମେ ଟିକେ ବି ଡିଫରେଣ୍ଟ ବାଇକ୍ ଦେଖିଲୁ ତ ଆମକୁ ଖୁସି ଲାଗେ। ତ ସେଇ ଟାଇପ୍ର କିଛି ଆମ ସହିତ ବି ସିନ୍ ହେଉଥିଲା। ତ ଏବେ ତାଙ୍କ ସହିତ ସିନ୍ ହେଉଛି, ମାନେ ସେ ବି ତାଙ୍କ ଇମାଜିନେସନ୍ ଦୁନିଆରେ ବଞ୍ଚୁଥିବେ। ଭାଇ, ବଢ଼ିଆ ସିଷ୍ଟମ୍ ତାଙ୍କର। ଛୋଟ ପିଲାମାନେ ଟେନସନ୍ ନାହିଁ, ମାନେ ତାଙ୍କର ଟ୍ୟୁସନ୍ ଅଛି 4ଟା ବେଳେ, ସେ ଆସିଛନ୍ତି 2ଟା ବେଳୁ। କେ କାଳିଆ ନା କଣ ଯେ? ହଁ, ମିଛ ମ, ଗାଡି ଭିତରେ ସାପ ପଶିଯାଇଛି। ହଁ। ସୋ ଭାଇ, ସେଠି ସିଡି ଡିଲକ୍ସ ଭିତରେ ଗୋଟେ ସାପ ପଶିଯାଇଛି, ସେମାନେ କାଢୁଛନ୍ତି। ବ୍ୟାଗରେ କଣ ନଉଛେ ଭାଇ? ଏତେ ଚୁତିଆ ବା ଚାଲିଛି।
ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
ଚଢୁଛି କି ତୋର? ତୋର ମସ୍ତାନି ଆହୁରି ଚଢୁଛି।
ଇସି, କି କଥା ଏଗୁଡାକ!
ବହୁ ନାହାନ୍ତି ଘରେ। କୋରାପୁଟ ବାହାରିଲୁ।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
बड़ा हरामी हो बेटा।
ସୋ ଆଜି ରୋଡ ଉପରେ ଗୋଟେ ସାଙ୍ଗଟେ ଦେଖା ହେଇଥିଲା, କୋଉ ଟାଇପର ହରକତ ଆପଣମାନେ ଦେଖିପାରନ୍ତି ଭାଇ, ଅଲଗା ପ୍ରକାର ହରକତ କରୁଛନ୍ତି।
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ଜାଣିଛ? ଞ। ତମକୁ ଞ।
ତ ଭାଇ, ଆପଣମାନେ ତ ଏବେ ଦେଖୁଥିଲେ, ଆମ ଲୋକାଲ ମାର୍କେଟ ଯାଇ ମୁଁ ପହଞ୍ଚିଥିଲି। ଗୋଟେ ଡିଲକ୍ସ ଭିତରେ ସାପ ପଶିଯାଇଥିଲା, ସେମାନେ ବାହାର କରୁଥିଲେ। ତ ଦେନ୍ ମୁଁ ସେଇଠି ଦେଖୁଥିଲି ସାପ କେମିତି ବାହାର କରାହଉଛି। ଦେନ୍ ଆମର ଜିଟି 650 ପହଞ୍ଚିଲା। ଦେନ୍ ହାଲକା ଫୁଲକା ଆମେ ଗୋଟେ ରାଇଡରେ ବାହାରି ପଡ଼ିଛୁ, ଆପଣମାନେ ଦେଖିପାରୁଥିବେ। ଓ ହୋ ଭାଇ, ଆକ୍ଚୁଆଲି ସ୍ପୋର୍ଟସ ବାଇକ୍ର ଚାର୍ମିଂ ଏଇ ଟାଇପ୍ର, ମାନେ କ୍ୟାଫେ ରେସର ଯେହେତୁ ଜିଟି 650, ସେମାନେ ଏମିତି ଟର୍ନିଂରେ ସଟିକ ନେଇପାରିବେନି, ଆମେ ପୁରା ଆରାମସେ ଜିଗଜାଗ କରିକି ନେଇ ଆସିବା।
ତ ଭାଇ, ଲୋକମାନେ କ'ଣ କହୁଛନ୍ତି କ'ଣ ନାହିଁ, ବଟ୍ ବାଇକ୍ ଚଲେଇକିରି ମଜା ଆସୁଛି, ସେଇଟା ତ ବଡ଼ ଜିନିଷ। ଏବେ ଇଭିନିଂ ଟାଇମ୍ ହେଲା ନା, ଏଥର ମାର୍କେଟ। ଓ ଭାଇ, କ'ଣ କାଟୁଛ କୁଆଡ଼େ? ଏବେ ଯେହେତୁ ଇଭିନିଂ ଟାଇମ୍ ହେଲା, ଆମର ମାର୍କେଟ ଟିକେ ଗହଳି ହବ, ତ ଦେଖି ଚାହିଁକିରି ବାଇକ୍ ଆମର ଚଲେଇବାକୁ ପଡ଼ିବ, କାରଣ ମାର୍କେଟ ଭିତରେ ଏତେ ବାଇକ୍ ରେସିଂ କଲା ଟାଇପ୍ର ବାଇକ୍ ଚଲେଇଲେ ହବନି।
ଏଇନା ବଢିଆ କାମ କରିଛି ନା।
ତ ଆମେ ନର୍ମାଲ ହିଁ ଆମ ବାଇକ୍କୁ ରାଇଡ୍ କରିବା। ନର୍ମାଲି ଆପଣମାନେ ଜାଣିଥିବେ କି ମୁଁ ଫୋର୍ ଇଣ୍ଡିକେଟର ଦେଇକିନି ବାଇକ୍ ଚଲାଏନି, ବଟ୍ ସେ ଯେହେତୁ ଆମର ଜିଟିରେ ଫୋର୍ ଇଣ୍ଡିକେଟର ଲାଗିଗଲା, ତ ଆମେ ବି ଫୋର୍ ଇଣ୍ଡିକେଟର ଆମର ଅନ୍ କରିଦେଲେ, କାରଣ ଆମର ବି ଅପସନ୍ ଅଛି ଭାଇ।
कोई बात नहीं।
ସୋ ଭାଇ, ଆପଣମାନେ ଯାଇକିରି କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆମ ବାଇକ୍ ଆପଣମାନଙ୍କୁ ପସନ୍ଦ ଆସୁଛି ନା ଜିଟି 650 ପସନ୍ଦ ଆସୁଛି। ଆପଣମାନେ ଦେଖିପାରୁଥିବେ ଦୁଇଟା ଆକର ବାଇକ୍ର କମ୍ବିନେସନ୍। ଓ ଓହୋ ଭାଇ, ଆଜି କାଫିଲା ଚାଲିଛି ଆମର ମାର୍କେଟରେ। ଦେଖିପାରୁଛନ୍ତି, ଜିଟି ଭର୍ସେସ୍ ଡ୍ୟୁକ୍ ଚାଲିଛି ଆମର। ବଟ୍ ମାର୍କେଟ ଭିତରେ ଏଇ ଟାଇପ୍ର ବାଇକ୍ ରାଇଡିଂ ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରାହେଉଛି। ଆପଣମାନେ ଦେଖିପାରୁଥିବେ, ମାନେ ପୁରା ନର୍ମାଲ ହିସାବରେ ବାଇକ୍ ରାଇଡ୍ କରାହେଉଛି, ବଟ୍ ଯେତେବେଳେ ତାର ପାୱାର ନିଡ୍ ହେଉଛି, ମାନେ ଜିଟିର ଯେତେବେଳେ ନିଡ୍ ହେଉଛି ସିଏ ଆଡ଼୍ କରୁଛି, ମୋର ଯେତେବେଳେ ନିଡ୍ ହେଉଛି ମୁଁ ଆଡ଼୍ କରୁଛି। ତ ଏଇଟା ବଢ଼ିଆ ଜିନିଷ, ମାନେ ସବୁ ସଦାବେଳେ ନର୍ମାଲ ହିଁ ଥିବ, ଦେନ୍ ଯେତେବେଳେ ଆପଣମାନଙ୍କର ପାୱାର ନିଡ୍ ହେବ ସେତେବେଳେ ପାୱାର ଶୋ କରିବାଟା ସେଇଟା ବଡ଼ ଜିନିଷ। ଅଦରୱାଇଜ ସବୁ ଟାଇମ୍ରେ ଆପଣଙ୍କର ପାୱାର ଶୋ କଲେ ଆପଣମାନେ ପୁରା ବୁରା ଫସିଯିବେ। ଓ ଭାଇ, ଭାଇ, ମଜା ଆସିଯାଉଛି ଫାଇନାଲି, ମାନେ ଯାହା ବି ହଉ କିନ୍ତୁ ମଜା ତ ଆସୁଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ୟୁଟ୍ୟୁବରେ ଆମର କେତେ ସବସ୍କ୍ରାଇବର ଗଲା, କେତେ ଫଲୋଅର୍ସ ଗଲା, କେତେ କ'ଣ ଗଲା ମୁଁ ଜାଣିନି, ବଟ୍ ଭାଇ ମଜା ତ ଆସୁଛି ବାଇକ୍ ରାଇଡ୍ କରିକି, ଏଇଟା ବଡ଼ ଜିନିଷ, ଆଉ କିଛି ବି ନାହିଁ। ଆପଣମାନଙ୍କ ଭଲ ପାଇବା ଆପଣମାନେ ଦେଖନ୍ତି ତ ମେ ବି ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ନୂଆ ଆମ ଭିଡ଼ିଓକୁ ଦେଖନ୍ତି, ତ ସେମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାଟା ବହୁତ ଜରୁରୀ, କାରଣ ପୁରୁଣା ମାନେ ତ ଅଲରେଡ଼ି ଆମର ସବସ୍କ୍ରାଇବ୍ କରିସାରିଛନ୍ତି। ତ ଗାଇଜ, ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ଯାଅ, ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅ। ତ ଗାଇଜ, ଏବେ ଜଷ୍ଟ ଆମେ ଗୋଟେ ଦୋକାନ ପାଖରେ ଠିଆ ହେଇଥିଲୁ। ଦେନ୍ ଭାଇ, ଲୋକମାନଙ୍କର ରିଆକ୍ସନ୍ ଅଲଗା ପ୍ରକାର ଆସୁଛି, କାରଣ ଦୁଇଟା ଯାକ ବାଇକ୍ ଗୋଟେ ଜାଗାରେ ଠିଆ ହେଇଥିଲା, ଦେନ୍ ଦୁଇଟା ଯାକର ବାଇକ୍ ଅଲଗା ପ୍ରକାର ରିଆକ୍ସନ୍ ଆସୁଛି। ଜିଟିଟା ଯେହେତୁ ନୂଆଟା ଆମର ପୁରା ଚିକ୍ ଚିକ୍ କରୁଛି, କ୍ରୋମ୍ ଏଡିସନ୍। ଓହୋ ଭାଇ, ଗ୍ଲାମର ବାଲା ଭାଇ ପୁରା ଅଲଗା ପ୍ରକାର ସିନ୍ କରୁଛନ୍ତି ଆମର। ତାଙ୍କୁ ସେପଟେ ରୋଡ ଦେଇ ଦଉଥିଲେ। ଭାଇ, କ'ଣ କରୁଛ ତମେ? ଓହୋ, ମୁଁ ପୁରା ବୁରା ଫସିଗଲି। ଯୋଉ କୁହନ୍ତିନି କି ଅଧିକା ଚାଲାକ ହେଲେ ଖରାପ, ସବୁ ତ ସମାନ କରିଦେବା। ଓ ଓ ଓହୋ ଭାଇ, ଗାଡ଼ି ଭାଙ୍ଗିଯିବ ଆମର, ବଟ ଆମେ ଭାଙ୍ଗିବାନି, କାରଣ ଆମ ଭିତରେ ବହୁତ ସାରା କନଫିଡେନ୍ସ ଅଛି କି ଆମେ ଦିନେ ନା ଦିନେ ଆମେ କିଛି କରିବା।
ଯା ଅତି ଗୋଟେ।
ତ ସେଇ ଇନ୍ସପିରେସନକୁ ନେଇକିରି ଆମେ ଚାଲୁଛନ୍ତି। ଆକ୍ଚୁଆଲି ମାର୍କେଟ ଭିତରେ ଆମର ଟିକେ କାମ ଥିଲା ଗୋଟେ ଜାଗାରେ, ତ ସେଇଠିକି ଆମେ ଏବେ ଯାଉଛୁ। ଦେନ୍ ତାପରେ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି ଜିଟିରେ, ତ ଜିଟିର ସୋରୁମକୁ ଯିବାକୁ ପଡ଼ିବ। ଓ ଓ ଓ ଭାଇ, ଜିଟି ସହିତ ଏନେ ହାଲକା ଫୁଲକା କ୍ରାସ୍ ହେବାର ଚାନ୍ସେସ୍ ଥିଲା।
A few moments later.
ତ ଗାଇଜ, ଆମେ ଗାଡ଼ି ଆଣିବାରେ ବହୁତ ଦିନ ହେଲାଣି, ବଟ୍ ଆମେ ଆରସି କାର୍ଡ଼ ବାହାର କରିନଥିଲେ, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଆମେ ଆରସି କାର୍ଡ଼ ଏବେ ବାହାର କରିଦେଲେ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା।
କରନି କରନି ପ୍ରେମ ଜମା କରନି।